ଏ ଘଟଣା ପରେ ପ୍ରକୃତି ମିଶ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ନିଜେ କହିଛନ୍ତି କେବେ ବି ଭାଙ୍ଗି ପଡ଼ିବେ ନାହିଁ ଏବଂ ଯେଉଁ ଘର ଭାଙ୍ଗିବା କଥା କୁହାଯାଉଛି, ସେ ନିଜେ କହୁଛନ୍ତି କାହା ଘର କେହି ଭାଙ୍ଗନ୍ତି ନାହିଁ ଏବଂ ତା ଭିତରେ ସେ ଆହୁରି ଅନେକ କଥା ମଧ୍ୟ କହିଛନ୍ତି। ଅରୁଣ ସାହୁ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ। ଅରୁଣ, ଯେତେବେଳେ ଏ ଘଟଣାଟି ଘଟି ସାରିଲା, ଅନେକ ଜାଗାରୁ ପ୍ରତିକ୍ରିୟା ଆସିଲା ଏବଂ ପ୍ରକୃତି ମିଶ୍ର ଯାହାକୁ ବ୍ଲେମ୍ କରୁଥିଲେ ଏବଂ ତାଙ୍କ ନାଁ କଥା କୁହାଯାଉଥିଲା, ଗତକାଲି ଏ ଘଟଣାଟି ଘଟିଲା, ତାପରେ ସେ ନିଜ ତରଫରୁ ଏସବୁ ପ୍ରତିକ୍ରିୟା ରଖୁଛନ୍ତି କି ସେ କାହାରି ଘର ଭାଙ୍ଗି ନାହାନ୍ତି, ଅଲରେଡ଼ି ଏହା ଭାଙ୍ଗିଥିଲା।
ଶୁଭଲକ୍ଷ୍ମୀ, ଦେଖନ୍ତୁ ଯେ କି ବାବୁସାନଙ୍କ ପରେ ବର୍ତ୍ତମାନ ଯେ କି ପ୍ରକୃତି ମିଶ୍ର ଯାହାକି ଭିଡ଼ିଓ ଜାରି କରିଛନ୍ତି, ଏ ଭିଡ଼ିଓଟି ଇନ୍‌ଷ୍ଟାଗ୍ରାମରେ ଅପଲୋଡ଼ ହୋଇଛି। 4 ମିନିଟ୍ 17 ସେକେଣ୍ଡର ଏ ଭିଡ଼ିଓ ରହିଛି, ଯାହାକି ସେ ସିଧାସଳଖ ନିଜର କଥା ଖୋଲିଛନ୍ତି ବା ନିଜ ମୁହଁ ଖୋଲିଛନ୍ତି, ନିଜ କଥାକୁ ସୋସିଆଲ ମିଡ଼ିଆରେ ସେ ବଖାଣିଛନ୍ତି। ସେ ସିଧାସଳଖ ଯାହାକି ଟାର୍ଗେଟ୍ କରୁଛନ୍ତି ଯେ କି ବାବୁସାନଙ୍କ ୱାଇଫ୍କୁ। ସେ କହୁଛନ୍ତି ନାରୀ ହୋଇକି ଗୋଟେ ଆଉ ଜଣେ ନାରୀକୁ ଏଭଳି ଏ ବ୍ୟବହାର କରିବା, ଏଭଳି ବିଚ୍ ରାସ୍ତାରେ ହଇରାଣ ହରକତ କରିବା, ତାହା ଏଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଗୋଟେ ଝିଅ ହୋଇ କିଭଳି ଭାବରେ ଗୁଣ୍ଡା ଲଗାଇ ବିଚ୍ ରାସ୍ତାରେ ହଇରାଣ କରିବା, ମାରପିଟ କରିବା, ଠେଲାପେଲା କରିବା କଥା, ଏ କଥା ସେ ଉଲ୍ଲେଖ କରିଛନ୍ତି। ତ ଏହା ବାଦ ସେ ଆଉ ଗୋଟେ କଥା କହିଛନ୍ତି କି ଯେ କି ଯେଉଁ ଘର ଭାଙ୍ଗିବା କଥା ଯେହେତୁ ଗତକାଲିଠାରୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲା, ଏହା ସହିତ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ସେ କଥାକୁ ନେଇ ମଧ୍ୟ ସେ କହିଛନ୍ତି କି ମୁଁ କାହାରି ଘର ଭାଙ୍ଗିନି, ଅଲରେଡ଼ି ସେ ଘର ଆଗରୁ ଭାଙ୍ଗି ଯାଇଛି, ଏକଥା ମଧ୍ୟ କହିଛନ୍ତି। ଆଉ ଏ କଥା ମଧ୍ୟ କହିଛନ୍ତି କି କୋହଭରା କଣ୍ଠରେ ଯେଉଁ ମୋ ସହିତ ଯେଉଁ କଥା ଘଟିଛି ବା ତାକୁ ନେଇକି ଅନେକ ଲୋକ ହୁଏତ ମଜା ନେଉଛନ୍ତି, ଏ କଥା ମଧ୍ୟ କହିଛନ୍ତି। ଏପରି ସ୍ଥଳରେ କହିଛନ୍ତି କି ସବୁ ଝିଅକୁ ମୁଁ ସେ କଥା କହିଛନ୍ତି ଯେ ଏଭଳି ଘଟଣା ଆସିଲେ, ଏଭଳି ସିଚୁଏସନ୍ ଆସିଲେ କେହି ଭାଙ୍ଗି ପଡ଼ନ୍ତୁ ନାହିଁ, ମୋ ଭଳି ଷ୍ଟ୍ରଙ୍ଗ ହୋଇ ରୁହନ୍ତୁ। ଆଉ ଏ କଥା କହିଛନ୍ତି। ଆଉ କଥା କହିଛନ୍ତି କି ଭାଙ୍ଗି ଯାଇଥିଲେ ମଧ୍ୟ, ଭାଙ୍ଗି ଗଲେ ମଧ୍ୟ ଯୋଡ଼ି ହୋଇ ପୁଣି ଥରେ ଉଠିବି, ଓଡ଼ିଶା ପାଇଁ ନାଁ ଆଣିବି, ଏ କଥା ସେ ସୋସିଆଲ ମିଡ଼ିଆରେ କଥା କହୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ କଥା କହିଛନ୍ତି କି ଯେ ଯେଉଁ ତାଙ୍କ ସ୍ୱାମୀକୁ ସିଏ ବେକରେ ଶିକୁଳି ପକାଇ ରଖିଲେନି କାହିଁକି, ତ ତାଙ୍କ କଣ୍ଟ୍ରୋଲରେ କାହିଁକି ରଖିଲେନି, ଜଣେ ବନ୍ଧୁ ହୋଇ ଭଲ ବନ୍ଧୁ ଥିଲୁ, ଏଭଳି ବଦନାମ କରାଯାଉଛି ବୋଲି ସେ ଗୋଟେ କଥା କହୁଛନ୍ତି। ତ ଏହା ବାଦ ସେ ଆଉ ଗୋଟେ କଥା କହୁଛନ୍ତି କି ଯେ ଏ ଯେଉଁଭଳି ଭାବରେ ବଦନାମ କରାଯାଇଛି, ଗୁଣ୍ଡା ଲଗାଇକରି ହଇରାଣ କରାଯାଇଛି, ହରକତ କରାଯାଇଛି, ମାନ ସମ୍ମାନକୁ ହାନି କରାଯାଇଛି, ଏ କଥା ମଧ୍ୟ ସେ ଗୋଟିଏ କଥା ଭିଡ଼ିଓରେ ଉଲ୍ଲେଖ କରିଛନ୍ତି। ଏହା ସହିତ ସେ ଆଉ ଗୋଟେ କଥା କହିଛନ୍ତି କି ଯେ ଯେଉଁ ଅପକମିଂ ତାଙ୍କର ଯେଉଁ ଫିଲ୍ମ ଥିଲା, ସେ ଫିଲ୍ମରେ ସେ ଗୋଟେ କୋ ପ୍ରଡ୍ୟୁସର ଭାବରେ କାମ କରିଥାନ୍ତେ ଆଉ ଏ ଆନାଉନ୍ସ ମଧ୍ୟ ଖୁବ୍ ଶୀଘ୍ର ହେଇଥାନ୍ତା। ଏହା ମଲ୍ଟି ଲାଙ୍ଗୁଏଜରେ ଥିଲା, କିନ୍ତୁ ଏ ଘଟଣା ପରେ ଏ ଫିଲ୍ମକୁ ଏଠି ବ୍ରେକ୍ ଦିଆଯାଇଛି ବୋଲି ସେ ଗୋଟେ କଥା କହିଛନ୍ତି। ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ଗତକାଲି ଯେତେବେଳେ ଏ ଘଟଣା ଘଟୁଥିଲା, ବିଚ୍ ରାସ୍ତାରେ ତାଙ୍କ ସହିତ ଯେଉଁ ହଇରାଣ ହରକତ କରାଯାଉଥିଲା, ତାକୁ ଚୁଟି ଘୋଷାଡ଼ି ମାଡ଼ ମରାଯାଉଥିଲା, ଏ କଥାକୁ ସେ ଆକ୍ଷେପ କରି ସେ ଯେତେବେଳେ ବାରମ୍ବାର ଲୋକଙ୍କୁ ସାହାଯ୍ୟ ମାଗୁଥିଲେ, ହେଲ୍ପ ବୋଲି ମାଗୁଥିଲେ, ସେହି ସମୟରେ କିଛି ଲୋକ ଥିଲେ ସେଠି ଯାହାକି ସେଲଫି ଉଠାଉଥିବା କଥା ସେ ଏ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତ ଏହାର ବାଦ ଦେଖିବେ କି ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି କି ଯେ ଯେଉଁ ଫୋନ୍ କଥା କୁହାଯାଉଛି ବା ଯେଉଁ ବ୍ଲାକମେଲିଂ କଥା କୁହାଯାଉଛି, ସେ କଥାକୁ ମଧ୍ୟ ସେ ଗୋଟେ ପ୍ରକାର ଏଠି ସେ ଖଣ୍ଡନ କରିଛନ୍ତି। ତ ଯେଉଁ ଦିନ ତମାମ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଆଜି ସକାଳୁ ସକାଳୁ ଯେଉଁଭଳି ଭାବରେ ତାଙ୍କ ମା, ଯିଏକି ବାବୁସାନଙ୍କ ମା, ଯେଉଁ କଥା କହୁଥିଲେ ନାଁ ନ ନେଇ ଯାହାକି ସିଧାସଳଖ ଟାର୍ଗେଟ୍ କରୁଥିଲେ ପ୍ରକୃତି ମିଶ୍ରକୁ, ତ ସେ ଭିତରେ ଯାହାକି ବର୍ତ୍ତମାନ ଏ ଯେଉଁ 20 ମିନିଟ୍ ତଳେ ଯେଉଁ ସୋସିଆଲ ମିଡ଼ିଆରେ ଏ ଯେଉଁ ତାଙ୍କର ଭିଡ଼ିଓ ଜାରି କରିଛନ୍ତି, ସବୁ କଥା ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଅପରାଜିତା କଥାକୁ ସେ କୌଣସି କଥାକୁ ସେ ଏଠି ମାନେ ଟାର୍ଗେଟ୍ ନ କରିବା, କୌଣସି କଥାକୁ ଲକ୍ଷ୍ୟ ନ କରି ସିଧାସଳଖ ସେ ବାବୁସାନଙ୍କ ୱାଇଫଙ୍କ ଉଦ୍ଦେଶ୍ୟରେ ଟାର୍ଗେଟ୍ କରୁଛନ୍ତି, କହିଛନ୍ତି। ଏପରିକି ସମସ୍ତଙ୍କ କଥାକୁ ନେଇ ମଧ୍ୟ ସେ ଗୋଟେ କଥା ଭିଡ଼ିଓରେ ଗୋଟିଏ କଥା ବାରମ୍ବାର କହି ଚାଲୁଛନ୍ତି ଯେ ଗୁଣ୍ଡାଗର୍ଦ୍ଦି କିଏ କରୁଥିଲା ସେ ତାହା ସମସ୍ତେ ଦେଖିଛନ୍ତି। ଏ ସହିତ ଘର ଭାଙ୍ଗିବା କଥା, ମୁଁ କାହାର ଘର ଭାଙ୍ଗିନି ସେ କଥା ସେ କହୁଛନ୍ତି। ଏ ସହିତ ସେ ଗୋଟେ କଥା କହୁଛନ୍ତି ତାଙ୍କ ଘର ଆଗରୁ ଭାଙ୍ଗି ଯାଇଛି, ଏ କଥା ମଧ୍ୟ କହୁଛନ୍ତି। ଆଉ ଭାଙ୍ଗି ଯାଇଥିଲେ ମଧ୍ୟ, ଯେତେ ଭାଙ୍ଗିଲେ ମଧ୍ୟ ପୁଣି ଥରେ ଭାଙ୍ଗି ହୋଇ ଯୋଡ଼ି ହୋଇ ବୋଲି ସେ ଗୋଟେ କଥା କହୁଛନ୍ତି।
ଅରୁଣ, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଥାନାରେ ଯାଇ ମାମଲା ପହଞ୍ଚିଛି, ଉଭୟଙ୍କ ପରିବାର ତରଫରୁ ଏତଲା ଦିଆଯାଇଛି, ପୋଲିସ ଏନେଇ ତଦନ୍ତ କରୁଛି, ବୟାନ ରେକର୍ଡ କରିଛି, ଉଭୟଙ୍କୁ ନୋଟିସ୍ ହେଇଛି, ତାପରେ ସୋସିଆଲ ମିଡିଆରେ ଏଭଳି ଗୋଟେ ପୋଷ୍ଟ କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବେ, ଥାନା ପକ୍ଷରୁ ଯେତେବେଳେ ଉଭୟଙ୍କ ପରିବାର ପକ୍ଷରୁ ଦୁଇଟି ମାମଲା ରୁଜୁ ହୋଇଛି, ସେ ମାମଲା ଆଧାରରେ ବା ଏତଲା ଆଧାରରେ ବର୍ତ୍ତମାନ ପୋଲିସ ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିସାରିଛି। ଗତକାଲି ହିଁ ଦେଖିବେ କି ପ୍ରଥମ ଦିନରୁ 7 ଜଣଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଯେମିତି କହିପାରିବା ପ୍ରକୃତି ମିଶ୍ରଙ୍କର ବାପା ଆଉ ତାଙ୍କ ମା, ଅନ୍ୟପଟେ ଯଦି କହିପାରିବା ତୃପ୍ତି ଯେଉଁ ଶତପଥୀ ରହିଛନ୍ତି ତାଙ୍କ ବାପା, ଏହା ସହିତ ତାଙ୍କ ମଉସା ମାଉସୀ ଆଉ ଅପରାଜିତାଙ୍କର ମଧ୍ୟ, ଏହା ସହିତ ତୃପ୍ତିଙ୍କର ମଧ୍ୟ ବୟାନ ରେକର୍ଡ ହୋଇଛି। ଆଜି ପୋଲିସ ଯାଇଥିଲା ସ୍ପଟରେ ଇନଭେଷ୍ଟିଗେସନ୍ କରିଛି, କାହିଁକିନା ଯେଉଁ ଗେଷ୍ଟ ହାଉସ୍ କଥା ଉଠୁଥିଲା, ପ୍ରକୃତି ମିଶ୍ର ସେଠି ବୁକିଂ କରିଥିବା କଥା ଯେହେତୁ କଥା ସାମ୍ନାକୁ ଆସୁଛି, ଚର୍ଚ୍ଚା ହେଉଛି, ତାର ସତ୍ୟାସତ୍ୟ ଜାଣିବା ସହିତ ସ୍ପଟରେ ଯେହେତୁ ମାରପିଟ ହୋଇଥିଲା, ଭିଡ଼ିଓ ଭାଇରାଲ ହୋଇଥିଲା, ସେ ଘଟଣାରେ ମଧ୍ୟ ଆଖପାଖ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ପ୍ରତ୍ୟକ୍ଷଦର୍ଶୀଙ୍କର ମଧ୍ୟ ବୟାନ ନିଆଯାଇଛି। ଏହା ସହିତ ଯେ କି ଆଖପାଖ ଅଞ୍ଚଳରେ CCTV footage କେଉଁଠି ରହିଛି ତାହାର ମଧ୍ୟ ପୋଲିସ ଯାହାକି ତଦନ୍ତ କରିଛି, ଜାଣିଛି। ତ ଏହାର ଭିତରେ ଯେଉଁ ତାଙ୍କ ବିରୋଧରେ ଉଭୟଙ୍କ ପକ୍ଷରେ ଯେଉଁ ଦଫା, ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଯଦି କହିପାରିବା, ତୃପ୍ତି ଶତପଥୀଙ୍କ ଏଫଆଇଆର୍ ଆଧାରରେ ଯଦି କହିପାରିବା, ବାବୁସାନଙ୍କ ବିରୋଧରେ ଲାଗିଛି 498A ତାର ଦଫା ଲାଗିଛି, କାହିଁକିନା ନିର୍ଯାତନା ସହିତ ହାରାସମେଣ୍ଟ ଏଭଳି କଥା, ଯୌତୁକ ନିର୍ଯାତନା କଥା ଏ ଯାହାକି ଏ ଦଫା ଆସିଛି। ଅନ୍ୟପଟେ 506 ଯାହାକି ପ୍ରକୃତି ମିଶ୍ରଙ୍କ ଏଗେନଷ୍ଟରେ ଲାଗିଛି, କାହିଁକିନା ଆଉ ଯେଉଁ ଧମକ ଦେବା, ଡରେଇବା, ଭୟଭୀତ କରିବା ଏଭଳି କଥା ସେଥିରେ ଉଲ୍ଲେଖ କରାଯାଇଛି। ତ ପୋଲିସ ଦେଖନ୍ତୁ ନିହାତି ଭାବରେ ଏ ଦୁଇ ଜଣଙ୍କୁ ପଚରାଉଚରା କରିବା ପାଇଁ ମଧ୍ୟ ନୋଟିସ୍ କରିଛି। ଉଭୟଙ୍କ ପରିବାରକୁ ମଧ୍ୟ ଯୋଗାଯୋଗ କରିବା ସହିତ ଅବଗତ କରିବା ସହିତ ଫୋନ୍ ଯୋଗେ ଜଣାଇ ଦେଇଛି। ତ ସେମାନେ ଖୁବ୍ ଶୀଘ୍ର ମଧ୍ୟ ଥାନାରେ ହାଜର ହେବେ। ତା ପୂର୍ବରୁ କିନ୍ତୁ ଯେଉଁ ଭିଡ଼ିଓ ଦୁଇ ଦୁଇ ଜଣ ଜାରି କରୁଛନ୍ତି ଚେନ୍ନାଇରେ ଥିବା ସମୟରେ, ବାବୁସାନ ଗତକାଲି ଯାହାକି ଭିଡ଼ିଓ କରିଥିଲେ ଯେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କ ୱାଇଫ୍ ନାହାନ୍ତି, ଏଭଳି କଥା ତାକୁ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଯଦି ସେ ଚାହୁଁନାହାନ୍ତି ବା ତାଙ୍କ ଘର ଲୋକ ଏଭଳି ଯଦି ଅସୁବିଧାରେ ପଡ଼ନ୍ତି, ହୁଏତ ସେ ପ୍ରକୃତି ମିଶ୍ର ସହିତ ମଧ୍ୟ ଫିଲ୍ମ କରିବେନି, କୌଣସି ହିରୋଇନ୍ ସହିତ ମଧ୍ୟ ଫିଲ୍ମ କରିବେନି। ତ ଏ କଥା ସେ କହୁଥିବା ସମୟରେ ଅନ୍ୟପଟେ ଏବେ ଯେତେବେଳେ ପ୍ରକୃତି ମିଶ୍ର ଏଭଳି ଭିଡ଼ିଓ ଜାରି କରି ଇନଷ୍ଟାଗ୍ରାମ ମାଧ୍ୟମରେ ବା ସୋସିଆଲ ମିଡ଼ିଆରେ 4 ମିନିଟ୍ 17 ସେକେଣ୍ଡର ଭିଡ଼ିଓ ଜାରି କରିଛନ୍ତି, ସେ କଥାରେ ସେ ଗୋଟି ଗୋଟି କରି କଥା ତାଙ୍କର କଥା ସେ ଯାହାକି ବିବରଣୀ ଦେଉଛନ୍ତି ବା କହୁଛନ୍ତି, ତ ଏ କଥା ମଧ୍ୟ ସାମ୍ନା କରୁଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ପୋଲିସ ତ ଏ ତଦନ୍ତ ଆରମ୍ଭ କରିସାରିଛି, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଇନଭେଷ୍ଟିଗେସନ୍ ଆରମ୍ଭ କରୁଛି। ସେମାନଙ୍କୁ ନୋଟିସ୍ କରାଯାଇଛି, ପରିବାର ଲୋକଙ୍କୁ ଅବଗତ କରାଯାଇଛି, ଖୁବ୍ ଶୀଘ୍ର ଥାନାରେ ହାଜର ହେବା ପାଇଁ କୁହାଯାଇଛି। ତ ନିହାତି ଭାବରେ ହୁଏତ ସେମାନେ ଦିନେ ଦୁଇ ଦିନ ଭିତରେ ଥାନାରେ ହାଜର ହେବେ, ସେମାନଙ୍କର ନିଜର ପକ୍ଷ ରଖିବେ। ପ୍ରକୃତରେ ଯେଉଁ ତିନି ଜଣଙ୍କର କଥାକୁ ନେଇକରି ଯେଉଁ ଟ୍ରାଇଙ୍ଗେଲ ଯେଉଁ କଣ୍ଟ୍ରୋଭର୍ସି ରହିଛି ବା ଯେଉଁ ବିବାଦ ରହିଛି, ମାରପିଟ ରହିଛି, ପତି ପତ୍ନୀ ଓ ପ୍ରକୃତିଙ୍କୁ ନେଇ ଯେଉଁ ଝଗଡ଼ା ବା ଝଡ଼ ସୃଷ୍ଟି ହୋଇଛି, ପାରିବାରିକ କଳହ ଯେଉଁ ସୃଷ୍ଟି ହୋଇଛି, ପ୍ରକୃତରେ ଏ କ'ଣ ଏସବୁ କଥା ରହିଥିଲା? ଯେ ତୃପ୍ତିଙ୍କ ଯଦି ଆମେ ଏଫଆଇଆର୍କୁ ଆଲୋଚନା କରିବା, ସେ ସିଧାସଳଖ ପ୍ରକୃତି ମିଶ୍ରଙ୍କ ବିରୋଧରେ କହିଛନ୍ତି କି ଏକ୍ସଟ୍ରା ମ୍ୟାରିଟାଲ ଲାଇଫ୍ ରହିଥିଲା, ତାଙ୍କ ସହିତ ସେ ସମ୍ପର୍କରେ ଥିଲେ, ଲକଡାଉନ୍ ସମୟରେ ତାଙ୍କର ନିବିଡ଼ତା ବଢ଼ିଥିଲା, ପରବର୍ତ୍ତୀ ସମୟରେ ସେ ତାଙ୍କର ଫାର୍ମ ହାଉସ୍କୁ ଯାଇଥିଲେ, ସେଠୁ ତାଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ଧୀରେ ଧୀରେ ତାଙ୍କର ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ତାଙ୍କୁ ଚାଟ୍ କରୁଥିଲେ, କଥା ହେଉଥିଲେ। ତ ଏହାର ଭିତରେ ଯାହାକି ତାଙ୍କୁ 24x7 ଯାହାକି ଏହା ମେନସନ୍ କରୁଛନ୍ତି, ତାକୁ ମଦ ଆଉ ଗଞ୍ଜେଇ ଦେଇ ତାକୁ ନିଶାସକ୍ତ କରି ନିଶାଡ଼ି କରିଦେଇଥିଲେ, ଆଉ ଦିନକୁ ସେ ଫୋନ୍ କରୁଥିଲେ। ଏ କଥା କିଏ କହିଛନ୍ତି ନା ଅପରାଜିତା ଯେତେବେଳେ ଆଜି ପ୍ରତିକ୍ରିୟା ଦେଇଛନ୍ତି ଯେ କି 100, 200, 300 ଏପରିକି 1000 ଥର ମଧ୍ୟ ଫୋନ୍ କରୁଥିଲେ ଆଉ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଭିଡ଼ିଓକୁ ନେଇକରି କଥା ସେ କହୁଥିଲେ, ଘର ଭିତରେ ପଶିଯିବା ପାଇଁ କଥା କହୁଥିଲେ, ପିଲା ଲଗାଇ ଏଇ ପଶିଯିବା କଥା କହୁଥିଲେ। ଯେତେବେଳେ ବି ଯେଉଁଠି ଫୋନ୍ କରୁଛନ୍ତି ସାଙ୍ଗେ ସାଙ୍ଗେ ଆସି ପାଖରେ ପହଞ୍ଚିବା କଥା ତାଙ୍କ ମା କହୁଥିଲେ। ଏହା ସହିତ ଯେଉଁ କଥା କୁହାଯାଉଛି, ଯେତେବେଳେ ଗତକାଲିର କଥାକୁ ନେଇ ଆମେ ତାଙ୍କ ମାଆଙ୍କୁ ପଚାରିଥିଲୁ ଯେ ଯେଉଁ ବିଚ୍ ରାସ୍ତାରେ ଏଭଳି ଘଟଣା ଘଟିଛି, ସେ ନିହାତି ଭାବରେ କହିଥିଲେ କି ଗତ ଦେଢ଼ ବର୍ଷ 2 ବର୍ଷ ଧରି ସେ ବୁଝାଇବା ପାଇଁ ଚେଷ୍ଟା କରୁଛି, କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା କରୁଛି, ବାଟକୁ ଆଣିବା ପାଇଁ ଚେଷ୍ଟା କରୁଛି, ଅବାଟକୁ ଯେତେବେଳେ ସେ ଫେରି ଯାଉଛନ୍ତି ତ ସେହି ସମୟରେ ସେ ଆଉ ଯେତେବେଳେ ଶେଷ ସମୟକୁ ବା ଶେଷ ସୀମା ପହଞ୍ଚାଇଛି, ଏଭଳି ସେ ଷ୍ଟେପ୍ ନେଇଥିବା କଥା କହୁଛନ୍ତି। କିନ୍ତୁ ସେ ପ୍ରକୃତି ମିଶ୍ରଙ୍କୁ ବାଡ଼ାଇ ନଥିବା କଥା ଯେ କି ଅପରାଜିତା ଏ କଥା କହୁଛନ୍ତି। ସେ ଭିଡ଼ିଓରେ କ'ଣ ରହିଛି, ଯେଉଁ ଭିଡ଼ିଓ ପାଇଁ ଏଭଳି ବ୍ଲାକମେଲିଂ କରିବା କଥା କୁହାଯାଉଛି, ଯେଉଁ ଭିଡ଼ିଓକୁ ନେଇକରି ଏତେ ଧମକ ଦେବା କଥା କୁହାଯାଉଛି, ସେଇ ମୋବାଇଲକୁ ସେ ଛଡ଼ା ପାଇଁ ଚେଷ୍ଟା କରୁଥିଲେ ବୋଲି ଅପରାଜିତା ଏଭଳି ସେ କଥା କହିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ
ଅରୁଣ, ୟା ଭିତରେ ଗୋଟେ ବଡ଼ କଥା, ଉଭୟ ଉଭୟଙ୍କର ମତ ରଖୁଛନ୍ତି ସୋସିଆଲ ମିଡ଼ିଆରେ। ବାବୁସାନଙ୍କ କଥା କୁହନ୍ତୁ, ପ୍ରକୃତି ମିଶ୍ରଙ୍କ କଥା କୁହନ୍ତୁ ଏବଂ ତାଙ୍କ ପରିବାରର ଯେତେବେଳେ ଗଣମାଧ୍ୟମ ସାମ୍ନାରେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ପରିବାର ଲୋକେ ପ୍ରକୃତି ମିଶ୍ରଙ୍କ କଥା କହୁଛନ୍ତି ଯେତେବେଳେ ବ୍ଲାକମେଲିଂ କଥା ଆସୁଛି, ଫୋନ୍ ଯାଞ୍ଚ କରାଯାଉ ବୋଲି କୁହାଯାଉଛି, ପୋଲିସର ତଦନ୍ତ କାହା ଉପରେ ଫୋକସ୍ କରିବ, କେଉଁ ଦିଗକୁ ଫୋକସ୍ କରି ପୋଲିସର ତଦନ୍ତ ଆଗକୁ ଯିବ?
ଦେଖନ୍ତୁ, ଉଭୟ ପକ୍ଷ ଯେତେବେଳେ ଏଫଆଇଆର୍ ଦେଇଛନ୍ତି, ଏଫଆଇଆର୍ ଆଧାରରେ ପୋଲିସ ତାଙ୍କର ବୟାନ ନେଇସାରିଛି 161 ଧାରାରେ। ତ ଯେଉଁ ଷ୍ଟେଟମେଣ୍ଟ କଥା ଏବେ ମିଡ଼ିଆରେ କହୁଛନ୍ତି, ନିହାତି ଭାବରେ ପୋଲିସ ମଧ୍ୟ ସେ ଦିଗରେ ମଧ୍ୟ ଗତକାଲି ପଚାରିଛି। ଦେଖିବେ, ଗତକାଲି ପାଖାପାଖି ଘଣ୍ଟାଏ କାଳ ଯେତେବେଳେ ତୃପ୍ତି ଯେତେବେଳେ ଏଫଆଇଆର୍ ଦେଇଥିଲେ, ପାଖାପାଖି ଗୋଟାଏ ଘଣ୍ଟା ଧରି ସେମାନଙ୍କୁ ପଚରାଉଚରା କରିଥିଲା, ତାଙ୍କର ବୟାନ ନେଉଥିଲେ। ସେଭଳି ଭାବରେ ମନ୍ମଥ ମିଶ୍ର ମଧ୍ୟ ଯେତେବେଳେ ଏଫଆଇଆର୍ ଥିଲେ, ସେହି ସମୟରେ ମଧ୍ୟ ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଧରି ସେମାନଙ୍କ ଏଫଆଇଆର୍ ଆଧାରରେ ସେମାନଙ୍କର ଷ୍ଟେଟମେଣ୍ଟ ନିଆଯାଇଥିଲା। ତ ବର୍ତ୍ତମାନ ଯେଉଁ କଥା ଆସୁଛି, ଯେଉଁ ଅପରାଜିତା ଆଜି ଯେଉଁ ଅଭିଯୋଗ ଉଠାଇଛନ୍ତି, ସଙ୍ଗୀନ ଅଭିଯୋଗ ଉଠାଇଛନ୍ତି, ଲେଡି ଆର୍ଟିଷ୍ଟ କହି ସମ୍ବୋଧନ କରି ଯେଉଁ କଥା କହୁଛନ୍ତି, ଯେଉଁ ଅଭିଯୋଗ କରୁଛନ୍ତି, ନିହାତି ଭାବରେ ସେ ଦିଗରେ ମଧ୍ୟ ହୁଏତ ପୁଣି ଥରେ ପୋଲିସ ତଦନ୍ତ କରିବ, ଇନଭେଷ୍ଟିଗେସନ୍ ଆରମ୍ଭ କରିବ। ତ ମୁଖ୍ୟ କଥା ହେଉଛି, ଦେଖିବେ କି ଏବେ ବାବୁସାନ ଆଉ ଯିଏ ଅଛନ୍ତି ପ୍ରକୃତି, ତ ଏ ଦୁଇ ଜଣ ଯେତେବେଳେ ଥାନାରେ ଆସିବେ, ଏମାନଙ୍କୁ ହିଁ ପଚରାଯିବ ପ୍ରକୃତରେ ଘଟଣା କେଉଁଠାରୁ ଆରମ୍ଭ ହୋଇଛି ଆଉ ଘଟଣାର ଶେଷ ମୋଡ଼ ଯାହାକି ଗତକାଲି ଘଟିଛି, କ'ଣ ପ୍ରକୃତରେ ଏଣ୍ଟାୟାର ଏପିସୋଡ଼ର କ'ଣ ଘଟଣା ଥିଲା। ତ ନିହାତି ଭାବରେ ସେ ଦିଗରେ ପଚରା ଉଚରା କରାଯିବ। ଯେଉଁ ଯାଞ୍ଚ କଥା କୁହାଯାଉଛି, ସିଡିଆର୍ ଯାଞ୍ଚ କଥା କୁହାଯାଉଛି, ତାଙ୍କ ମା ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ତାଙ୍କର 2-3 ଜଣ ଝିଅ ସାଙ୍ଗ ଆଉ ଯେଉଁ ଲେଡ଼ି ଆର୍ଟିଷ୍ଟ ଆଉ କିଛି ପୁଅ ସାଙ୍ଗ, ସେମାନେ ହିଁ ତାଙ୍କ ସଙ୍ଗତରେ ପଡ଼ି ସେ ଅବାଟକୁ ପଳାଇ ଯାଇଛନ୍ତି। କେବେ ବି ଜଣେ ଭଲ ବନ୍ଧୁ ଓ ଏଭଳି ଗୋଟେ ବନ୍ଧୁକୁ ବାଟକୁ ନେବନି, ଅବାଟକୁ ନେବନି। ତ ସେମାନଙ୍କର ସିଡିଆର୍ ଯାଞ୍ଚ କରାଯାଉ, ପ୍ରକୃତରେ ତାଙ୍କ ସହିତ କ'ଣ ଘଟଣା ଘଟିଛନ୍ତି।
ସେ ଭିଡ଼ିଓ କ୍ଲିପ୍କୁ କଥା ନେଇ ଯେଉଁ କୁହାଯାଉଛି, ପ୍ରକୃତରେ କ'ଣ ସେ ଭିଡ଼ିଓରେ ଅଛି ଯାହାକି ଏଭଳି ସେ ବ୍ଲାକମେଲିଂ କରିବା କଥା କହୁଥିଲେ, ଯେଉଁଠି ଥିଲେ ବି ଫୋନ୍ କରି ପାଖକୁ ଆସିବା କଥା କହୁଥିଲେ, ନ ଆସିଲେ ଘରେ ପଶିଯିବା କଥା କହୁଥିଲେ, ହାତରେ ବ୍ଲେଡ଼ରେ ହାତ କାଟିଦେବା କଥା କହୁଥିଲେ, ଛାତରୁ ଡେଇଁ ପଡ଼ିବା କଥା କହୁଥିଲେ। ଏଭଳି ତମାମ କଥାକୁ ନେଇକରି କେଉଁଠି ନା କେଉଁଠି ସେ ଯେଉଁ ଏଫଆଇଆର୍ ଯାହା ଯାହା ସେ ଉଲ୍ଲେଖ କରିଛନ୍ତି, ଯେଉଁ ଯେଉଁ କଥାକୁ ସେ ମେନସନ୍ କରିଛନ୍ତି, ସେ ଆଧାରରେ ଉଭୟଙ୍କୁ ପଚରାଉଚରା କରାଯିବ ଓ ଉଭୟଙ୍କୁ ମଧ୍ୟ ନିହାତି ଭାବରେ ତାଙ୍କର ମୋବାଇଲ ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ। ଯେଉଁ କଥା ଅପରାଜିତା ଅଭିଯୋଗ କରୁଛନ୍ତି, ଅନ୍ୟପଟେ ଯେଉଁ କଥା ମନ୍ମଥ ମିଶ୍ର ଯେଉଁ ଅଭିଯୋଗ କରୁଛନ୍ତି। ତ ମନ୍ମଥ ମିଶ୍ର ଯେତେବେଳେ ଗତକାଲି ଯେଉଁ ଅଭିଯୋଗ କରିଥିଲେ ଲଳିତ ଶତପଥୀଙ୍କ କଥା, ସେ ଆଧାରରେ ମଧ୍ୟ ତାଙ୍କୁ ଗତକାଲି ଯାହାକି 8:30ରୁ 9ଟା ସମୟରେ ତାଙ୍କୁ ଡାକାଯାଇଥିଲା ଥାନାକୁ, ସେଠି ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିଲା। ଯେହେତୁ ପୂର୍ବରୁ ତାଙ୍କର ଷ୍ଟେଟମେଣ୍ଟ ନିଆଯାଇଛି, ପୁଣି ଥରେ ପଚରାଉଚରା କରାଯାଇଛି। ପଚରାଉଚରା କରିବା ପରେ ତାଙ୍କୁ ମଧ୍ୟ ସିଆରପିସିର 41ରେ ମଧ୍ୟ ତାଙ୍କୁ ନୋଟିସ୍ ଦେଇ ଛଡ଼ାଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ଇଏ କେଉଁଠି ନା କେଉଁଠି ପୋଲିସର ସୂଚନା, ପୋଲିସର ଇନଫର୍ମେସନ୍ ଆଧାରରେ ଆମେ ଯଦି କହିପାରିବା, ଇଏ ଗୋଟେ ତାଙ୍କ ଏଫଆଇଆର୍ ଆଧାରରେ ସେ ଜଣେ ଅଭିଯୁକ୍ତ। ଏଥିପାଇଁ ସିଆରପିସିରେ ତାଙ୍କୁ 41ରେ ନୋଟିସ୍ ଦିଆଯାଇଛି। ଏହା ସହିତ ତାଙ୍କୁ ଏତିକି କୁହାଯାଇଛି ଯେ ଅବଗତ କରାଯାଏ, ଯଦି ଭୁବନେଶ୍ୱର ବାହାରକୁ ଯାଏ ବା ଓଡ଼ିଶାର ବାହାରକୁ ଯାଆନ୍ତି, ପୋଲିସକୁ ଅବଗତ କରିବେ, କୌଣସି ଲୋକଙ୍କୁ ଧମକ ଚମକ ଦେଇପାରିବେନି, କୌଣସି ଯେଉଁ ଅଛନ୍ତି ପ୍ରମାଣକୁ ନଷ୍ଟ କରିବା ପାଇଁ ସେ ଚେଷ୍ଟା କରିବେନି, ଏକଥା ମଧ୍ୟ ତାଙ୍କୁ କୁହାଯାଇଛି। ପୋଲିସ ପକ୍ଷରୁ ଏଭଳି କଥା ମଧ୍ୟ ଆଲର୍ଟ ଦିଆଯାଇଛି। ତ ତମାମ ଦେଖିବେ, 2 ଦିନ ଧରି ଯେଉଁ ଚର୍ଚ୍ଚା ଲାଗି ରହିଛି, ଗୋଟିଏ ପରେ ଗୋଟିଏ ନୂଆ ନୂଆ ଟୁଇଷ୍ଟ ଆସୁଛି, ଗୋଟେ ପରେ ଗୋଟେ ଗୋଟେ ନୂଆ ମୋଡ଼ ସୃଷ୍ଟି ହେଉଛି। ଏହାର ଭିତରେ ନୂଆ ନୂଆ ଭିଡ଼ିଓ ସାମ୍ନାକୁ ଆସୁଛି। ବାବୁସାନ ଗୋଟିଏ କଥା କହୁଥିବା ବେଳେ ପ୍ରକୃତି ମିଶ୍ର ମଧ୍ୟ ସିଧାସଳଖ ଆକ୍ଷେପ କରୁଛନ୍ତି। ତ ଏହାର ଭିତରେ ଏ ଯେଉଁ କଥା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ନିହାତି ଭାବରେ ଧୀରେ ଧୀରେ ଆହୁରି ରହସ୍ୟ ବଢ଼ାଉଛି।
ଅରୁଣ, ଚେନ୍ନାଇରେ ଦୁଇ ଜଣ ବର୍ତ୍ତମାନ ଅଛନ୍ତି, ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ, ଉଭୟଙ୍କୁ ନିମନ୍ତ୍ରଣ କରାଯାଇଥିଲା। ୟା ଭିତରେ ସେମାନେ ଫେରିବା ପରେ ପୋଲିସକୁ ସାମ୍ନା କରିବେ କି, ଯେହେତୁ ପୋଲିସ ନୋଟିସ୍ କରିଛି ଏବଂ ଥାନାରେ ହାଜର ହେବା ପାଇଁ କହିଛି?
ଦେଖନ୍ତୁ, ସକାଳୁ ମୁଁ ଯେଉଁ କଥା କହୁଥିଲି, ଯେତେବେଳେ ପୋଲିସ ଏଫଆଇଆର୍ ରୁଜୁ କରିସାରିଛି, ତଦନ୍ତ ଆରମ୍ଭ କରିସାରିଛି, ବିଭିନ୍ନ ଦିଗକୁ ନେଇକରି ଯାଞ୍ଚ କରିସାରିଛି, ଯେହେତୁ ଉଭୟଙ୍କ ପରିବାରଙ୍କ ଲୋକଙ୍କୁ ଫୋନ୍ ଯୋଗେ ଯାହାକି ପୋଲିସ କହିଥିଲା କି ସେମାନଙ୍କୁ ଥାନାରେ ହାଜର ହେବା ପାଇଁ କହିବା ପାଇଁ ଅବଗତ କରିଥିଲେ, ଏପରିକି ନୋଟିସ୍ ମଧ୍ୟ ହୋଇଛି। ତ ଏଭଳି ବିଶେଷ ସୂତ୍ରରୁ ମଧ୍ୟ ଯାହାକି ଗୋଟେ ଖବର ସୂଚନା ଆସୁଛି କି ଯେ ମନ୍ମଥ ମିଶ୍ର, ତାଙ୍କ ପତ୍ନୀ ମଧ୍ୟ ସେମାନେ ଚେନ୍ନାଇ ଯାଇଛନ୍ତି। ତ ନିହାତି ଭାବରେ ସେ କଥାକୁ ସେ ଆଲୋଚନା କରିପାରିବେ, ପ୍ରକୃତରେ କ'ଣ ଘଟଣା ଅଛି କ'ଣ ନାହିଁ। ଅନ୍ୟପଟେ ଯେହେତୁ କୁହାଯାଇଛି ଯେ କି ବାବୁସାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି, ଫୋନ୍ ଯୋଗେ କୁହାଯାଇଛି, ଅବଗତ କରାଯାଇଛି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବେ। ଯେହେତୁ ସେମାନେ ପ୍ରମୋସନାଲ କାର୍ଯ୍ୟକ୍ରମରେ ଯାଇଛନ୍ତି, 2 ଦିନ ହେଲାଣି ସେ ଫେରିନାହାନ୍ତି, କିନ୍ତୁ ଚେନ୍ନାଇର ରହି ଗୋଟିଏ ପରେ ଗୋଟିଏ ଭିଡ଼ିଓ ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖୁଛନ୍ତି, ନିଜ ମୁହଁ ଖୋଲୁଛନ୍ତି। ତ ଏହାର ଭିତରେ ଦେଖନ୍ତୁ, ତ ଆମେ ଯଦି କହିପାରିବା, ପୋଲିସ ଏ ଦିଗକୁ ନେଇକରି ମଧ୍ୟ ତଦନ୍ତ କରୁଛି। ତ ବର୍ତ୍ତମାନ ତଦନ୍ତର ଗତି କୁଆଡ଼େ ଯିବ, ତ କେଉଁ ଦଫା ଲାଗିଛି କାହା ବିରୁଦ୍ଧରେ, ତ ସେ କଥା ଯାହାକି ଗତକାଲି ମଧ୍ୟ ଡିସିପି ସୂଚନା ଦେଇଛନ୍ତି। ମନ୍ମଥ ମିଶ୍ରଙ୍କ ଦଫା ଆଧାର ଯଦି କହିପାରିବା, ସେ ସିଧାସଳଖ ଲଳିତ ଶତପଥୀ ଆଉ ସହିତ ତୃପ୍ତିଙ୍କ କଥାରେ ଏଗେନଷ୍ଟରେ ସେ ଏଫଆଇଆର୍ ଦେଇଛନ୍ତି। ତାଙ୍କୁ କିଭଳି ଭାବରେ ବିଚ୍ ରାସ୍ତାରେ ଅଟକାଇବା, ଗୁଣ୍ଡାଗର୍ଦି କରିବା, ମାରପିଟ କରିବା, ଧମକେଇବା, ଜୀବନକୁ ଭୟଭୀତ କରିବା, ଏହା ସହିତ ତାଙ୍କୁ ସମ୍ମାନ ହାନି ହେଲା ଭଳି କଥା ଯାହାକି ଘଟାଇବା, ଏ କଥା ମଧ୍ୟ କୁହାଯାଇଛି। ତ ଅନ୍ୟପଟେ ଯେଉଁ ତୃପ୍ତିଙ୍କର ଯେଉଁ ଅଭିଯୋଗ ରହିଛି, ତାର ମଧ୍ୟ ଯଦି କଥା କହିପାରିବା, ଯେ କଥା ମୁଁ ପୂର୍ବରୁ କହୁଥିଲି କି 498A ଏ ସହିତ 506ରେ ମଧ୍ୟ ମାମଲା ରୁଜୁ ହୋଇଛି। ଏ ଦୁଇଟି ମାମଲା ଯଦି କଥା କହିପାରିବା, ବାବୁସାନଙ୍କ ଏଗେନଷ୍ଟରେ ଯେଉଁ ରହିଛି, ଏ ଯେଉଁ ନିର୍ଯାତନା କଥା କୁହାଯାଇଛି, ଯୌତୁକ ନିର୍ଯାତନା କଥା କୁହାଯାଇଛି, ହାରାସମେଣ୍ଟ କଥା କୁହାଯାଉଛି ସେଇ ଦଫାରେ। ଅନ୍ୟପଟେ 506 ହେଉଛି ଯେ କି ସିଧାସଳଖ ପ୍ରକୃତି ମିଶ୍ରଙ୍କ କଥାକୁ, ସେ କଥାକୁ ନେଇକି 506ରେ କଥା ଆସିଛି ଯେ କି ଅନେକ ସମୟରେ ଯେହେତୁ ଧମକେଇବା, ତାଙ୍କୁ ଭୟଭୀତ କରିବା, ଆଉ ତାଙ୍କ ସ୍ୱାମୀଙ୍କ ପ୍ରତି ଯେଉଁ ଘଟଣା ଭିଆଇବା, ବ୍ଲାକମେଲିଂ କରିବା, ଏସବୁ କଥାକୁ ସେ କଥା ଆସିଛି। ତ ବର୍ତ୍ତମାନ ଦେଖନ୍ତୁ, ପୋଲିସର ପରବର୍ତ୍ତୀ ପଦକ୍ଷେପ ଦେଖନ୍ତୁ, ଯଦି ଆମେ କହିପାରିବା ଇନଭେଷ୍ଟିଗେସନର ପାର୍ଟ ଯଦି କହିବା, ବର୍ତ୍ତମାନ ଧୀରେ ଧୀରେ ଇନଭେଷ୍ଟିଗେସନ ବା ତଦନ୍ତର ପରିସର ଆଗକୁ ଆଗକୁ ବଢ଼ି ସାରିଲାଣି। ତ ପୋଲିସ ପ୍ରଥମ ଦିନରେ ହିଁ 7 ଜଣଙ୍କର ବୟାନ ରେକର୍ଡ଼ କରୁଛି, ଆଜି ସ୍ପଟକୁ ଯାଇ ଭେରିଫିକେସନ୍ କରୁଛି। ହୁଏତ ପରବର୍ତ୍ତୀ ସମୟରେ କିଛି ମହିଳା ଅଧିକାରୀ ବା ସ୍ପେଶାଲ ଟିମ୍ ସେମାନେ ଘରକୁ ଯାଇ ମଧ୍ୟ ପଚରାଉଚରା କରିପାରନ୍ତି। ଏପରିକି ପୋଲିସ ଯାହା ସୂଚନା ଦେଇଛି କି ଯେ ତୃପ୍ତି ଶତପଥୀ ଏହା ସହିତ ବାବୁସାନ ଏମାନଙ୍କର ବୈବାହିକ ପ୍ରମାଣ ପାଇଁ ମଧ୍ୟ ହୁଏତ ତଦନ୍ତରେ ଆବଶ୍ୟକ ପଡ଼ିଲେ ସେମାନଙ୍କର ଫଟୋ ମଧ୍ୟ ମାଗିପାରେ, ତାଙ୍କର ଯାହା ବି କିଛି ପ୍ରମାଣ ରହିଛି ତାକୁ ମଧ୍ୟ ମାଗିପାରେ ତଦନ୍ତ ପରିସର ପାଇଁ। ତ ଏସବୁ ବାଦ ଅନେକ କିଛି କଥା ରହିଛି ବା ଅନେକ କିଛି ଇନଭେଷ୍ଟିଗେସନ୍ ଦିଗ ରହିଛି, ସେ ଦିଗରେ ମଧ୍ୟ ପୋଲିସ ଆଗଭର ରହୁଛି।